ମୋ ନାଁ ହେଉଛି ହାସିଦ ସାହୁ ଆଉ ବନ୍ତଳା ଗ୍ରାମରେ ଆମର ଘର। ଆଜି ସାଇକେଲ ଧରିକି ଆସିବାର ମେନ୍ କାରଣ ହେଲା, ଆମେ ହେଲୁ ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନ୍ର ସଦସ୍ୟ। ଆମ ସଂଗଠନର ମେନ୍ କାର୍ଯ୍ୟ ହେଉଛି ଜଳବାୟୁ ପରିବର୍ତ୍ତନକୁ ରୋକିବା। ଆପଣମାନେ ଜାଣିପାରୁଥିବେ ଯେ ଜଳବାୟୁ ପରିବର୍ତ୍ତନ କେତେ ବଡ଼ କାରଣ। ଇଏ ଗୋଟେ ଛୋଟ କାରଣ ନୁହେଁ, ଇଏ ହେଉଛି ବହୁତ ବଡ଼ କାରଣ। କେବଳ ଆମ ନିଜ ଘରର ନୁହେଁ କି ଆମ ଦେଶର ନୁହେଁ କି ଆମ ରାଜ୍ୟର ନୁହେଁ କି ଆମ ଜିଲ୍ଲାର ନୁହେଁ, ଏ ହେଉଛି ପୁରା ବିଶ୍ୱର ବଡ଼ କାରଣ। କାହିଁକିନା ଆମ ଏ ପୁରା ଧରାପୃଷ୍ଠରେ ୟା ପୁରା ଯେତେ ସୌରମଣ୍ଡଳ ଅଛି, କେବଳ ଗୋଟିଏ ଜାଗାରେ ଯେଉଁଠି ସମସ୍ତେ ବସବାସ କରନ୍ତି, ସେ ହେଉଛି ପୃଥିବୀ ଗ୍ରହ। ତ ପୃଥିବୀ ଗ୍ରହର ଜଳବାୟୁ ପରିବର୍ତ୍ତନ ହେବା କେବଳ ମଣିଷ ପାଇଁ ନୁହେଁ, ଏ ପୁରା ସ୍ପିସିସ୍ ମାନେ ଯେଉଁମାନେ ଛୋଟ ଛୋଟ ଜୀବ ରହିଗଲେ, ଆମ ଭଳିଆ ବହୁତ ଜୀବଜନ୍ତୁ ରହୁଛନ୍ତି ଏ ଦୁନିଆରେ, ତାଙ୍କର ବି ବହୁତ ଅସୁବିଧା। ଆମର ବି ଆପଣମାନେ ଜାଣିପାରୁଥିବେ ଜଳବାୟୁ ପରିବର୍ତ୍ତନର କ'ଣ କ'ଣ ସମସ୍ୟା ହେଉଛି। ପ୍ରଥମ କାରଣ ଶରୀର ଅସୁସ୍ଥ, ଦ୍ୱିତୀୟ କାରଣ ପରିବେଶ ଅସୁସ୍ଥ, ବହୁତ ଗୁଡ଼ିଏ କାରଣ ହେଉଛି ଯାହା ଆମେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମେମାନେ ଆଜି ଚେଷ୍ଟା କରିଲୁ ଆଉ ଆସିଲୁ ଆମ ଗାଁ ବନ୍ତଳାରୁ ଅନୁଗୁଳ ପର୍ଯ୍ୟନ୍ତ ସାଇକେଲରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଥିପାଇଁ ଆସିଥିଲୁ ଯେ ଆମେ ଯେମିତି ସାଧାରଣ ଲୋକମାନେ ଯେମିତି ସୂଚନା ଦେବା ପାଇଁ ଚାହୁଁଛୁ ଯେ ଜଳବାୟୁ ପରିବର୍ତ୍ତନର କାରଣ କ'ଣ, ତ ଜିଲ୍ଲାପାଳକୁ ବି ଅବଗତ କରିବାକୁ ଚାହୁଁଛୁ। ଆମ ସାର୍ଙ୍କୁ କିଛି ଆମେ ମେସେଜ୍ ଦେବାକୁ ଚାହୁଁଛୁ, ଆପଣ ବି ଆପଣଙ୍କ ସ୍ତରରେ କିଛି ଜଳବାୟୁ ପରିବର୍ତ୍ତନ ପାଇଁ କାମ କରିବେ। ଜିଲ୍ଲାପାଳଙ୍କ ସହିତ ଦେଖା ହେଲେନି, ଆମର ଦେଖା ହେଲା ADM ସାର୍ଙ୍କ ସହିତ। ତ ADM ସାର୍ଙ୍କ ସହିତ ଦେଖା ହେଇ ସେ ବି ଆମକୁ ଗଛକୁ କେମିତି ବଞ୍ଚେଇବା ଆଉ କେମିତି ସୁରକ୍ଷା କରିବା ଆଉ ଗଛ କେମିତି ଲଗାଇବା, ସେ ବିଷୟରେ ବି ଆମକୁ ADM sir ବି କିଛି ଉପଦେଶ ଦେଲେ।
ମୁଁ ହେଉଛି ପ୍ରଦୀପ କୁମାର ସାହୁ, ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନ୍ର ସଭାପତି। ମୋ ଘର ହେଉଛି ବନ୍ତଳା ଗାଁ। ଆଜି ଆମେ ସକାଳେ କିଛି ମନକୁ ଆସିଲା କି ଆମେ ପରିବେଶକୁ କେମିତି ସଫାସୁତୁରା ରଖିବା ଏବଂ ଜଳବାୟୁକୁ କେମିତି ନିୟନ୍ତ୍ରଣ କରିବା ଆଉ ସାଇକେଲରେ କେମିତି ମାନେ ଉପଭୋଗ କରିବା କି ଯେମିତିକି ଅନ୍ୟ ଦେଶର ରାଷ୍ଟ୍ରପତି ହେଉ, ସେମାନେ ବି ସାଇକେଲରେ ଆସି ଅଫିସକୁ ଆସୁଛନ୍ତି। ଆମେ ସାଇକେଲରେ ଆସିଲେ କେତେ କ'ଣ ମାନେ ଭଲ ଅନୁଭବ କରୁଛୁ। ଯାହାକି ମୁଁ 15 ବର୍ଷ ପୂର୍ବରୁ ସାଇକେଲ ଚଲାଉଥିଲି। ଆଜି ମୁଁ ଫାଷ୍ଟ ସାଇକେଲ 15 ବର୍ଷ ପରେ ସାଇକେଲ ଚଲେଇକି ଅନୁଗୁଳ ଆସୁଛି, ବିଭିନ୍ନ ସହରକୁ ବାର୍ତ୍ତା ଦେଇ ଆସୁଛୁ ସହରବାସୀଙ୍କୁ। ବନ୍ତଳା ଠାରୁ ଆରମ୍ଭ କରି ବନ୍ତଳାର ମେଡ଼ିକାଲ, ରେଞ୍ଜର ଅଫିସ୍, ଜଳବାୟୁ ପରିବର୍ତ୍ତନ ଅଫିସ୍ ଆଉ DFO office, collector ପର୍ଯ୍ୟନ୍ତ ଆସିଛୁ। କଲେକ୍ଟର ଅଫିସରେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ କି ଜଳବାୟୁକୁ କେମିତି ନିୟନ୍ତ୍ରଣ କରିବେ, ଜଙ୍ଗଲ ନିଆଁ ରଖିବା ଦାଉରୁ କେମିତି କି ସେଥିପ୍ରତି ଧ୍ୟାନ ଦେବେ। ମେନ୍ ଫଣ୍ଡା ହେଉଛି ଆମର ଜଳବାୟୁ ପରିବର୍ତ୍ତନକୁ ରୋକିବା, ବାସ୍ ସେତିକି।